ମୁଁ ତ ରଜା ହେଲା।
Birthday to you. To me, to me. ଚାଲ। ବହୁତ ଗରମ।
ଗରମ ବହୁତ, ଆଉ ହେଲା ମନ୍ଦିରରେ ତ ବହୁତ ଭିଡ଼। ଆଉ ରଜ ସଂକ୍ରାନ୍ତି ପାଇଁ ଯାହା ହଉ।
ସଂକ୍ରାନ୍ତି ଆଜି କାଲି ତ।
ସଂକ୍ରାନ୍ତି ଏବେ ତିନିଟା ରଜର ତିନିଟା ଦିନରେ ହିଁ ସଂକ୍ରାନ୍ତି, ସୁନାବେଶ। ପ୍ରତ୍ୟେକ ଦିନ ସୁନାବେଶ ଲାଗିଛି ମାଆଙ୍କର। ଆଉ ଭିଡ଼ ପ୍ରବଳ। ଗଲା କାଲି ବହୁତ ଭିଡ଼ ଥିଲା, ରଜ ସଂକ୍ରାନ୍ତି ଥିଲା, ମଝି ରଜ ଦିନ। ଆଜି ଲାଷ୍ଟ ରଜ ତ ବହୁତ ହି ଭିଡ଼ ଥିଲା। ଆଉ ଆଙ୍କର ଜନ୍ମଦିନ ପାଇଁ ଆମେ ଆସିଥିଲୁ ମନ୍ଦିର, ଦର୍ଶନ କରିସାରିଲୁ ମାଆଙ୍କୁ। ଆଉ ଏତିକି ମାଗିଲୁ ମାଆଙ୍କୁ, ଆଙ୍କର ତ ଜନ୍ମଦିନ କେମିତି ସବୁଦିନ ବହୁତ ଭଲରେ ଥାଆନ୍ତୁ ଆଉ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ ବୋଲି ପ୍ରାର୍ଥନା କରାଗଲା, ମାଆଙ୍କୁ ଜଣେଇଲୁ। ଆଉ ଆସିକିରି ଏପଟେ ଟିକେ ବୁଲାବୁଲି କରୁଛୁ ମାଆଙ୍କର ଯେଉଁ ପୋଖରୀ ପଟକୁ। ଏଠି ସବୁ ପାର୍କ ଟାଇପ୍ର ହେଇଛି କାମ, ତ ସେଥିପାଇଁ ଏପଟ ବୁଲିବା ପାଇଁ ଆସିଛୁ ଟିକେ, କେମିତି ରିଲ୍ସ ଫିଲ୍ସ କରିକି ତାପରେ ଘରକୁ ଯିବା ଆଉ।
ଚିକେନ କଷା ଚାଲିଛି ଏବେ। ଆଜି ଯେହେତୁ ମୋ ବର୍ଥଡେ, ସେଥିପାଇଁ ମୁଁ ସମସ୍ତଙ୍କୁ ପାର୍ଟି ଦେଉଛି। ଆଉ ଚିକେନ ରାନ୍ଧୁଛି, ଆଉ ଦେଇ ସେପଟେ ପଲଉ କରୁଛନ୍ତି ରୋଷେଇ ଘରେ। ଦେଖେଇ ହେବନି, କାରଣ ସେ ପ୍ରେସର ବସେଇ ଦେଇଛନ୍ତି। ଆଉ ଖାଇଲା ବେଳକୁ ଡାଇରେକ୍ଟ ମୁଁ ଦେଖେଇବି। ଆଉ ସବୁ ଜେଜୁଆଡ଼ା ଶୋଇଛନ୍ତି। ତାପରେ ଦୋଳି ଖେଳିବା ପାଇଁ ଯିବା, ମୁଁ ସେଟା ବି ଦେଖେଇବି। ଠିକ୍ ଅଛି, ଦେଖନ୍ତୁ ଚିକେନ ରାନ୍ଧୁଛି। ଟିକେ ଅଧିକ, ଯେହେତୁ ଟିକେ ବଡ଼ ଫ୍ୟାମିଲି ତ ସେଥିପାଇଁ ଟିକେ ଅଧିକ ଚିକେନ। ଆମର କେତେ ବଡ଼ ଖୋସଣି ଦେଖିପାରୁଥିବେ ତ। ଚାଲନ୍ତୁ, ମୁଁ ଖାଇଲା ବେଳକୁ ଦେଖାଉଛି ଆପଣଙ୍କୁ। ଠିକ୍ ଅଛି। ମୁଁ ଝାଳ ହୋଇକି ସେଠି
କେଟି, ତମ ନାଁ କ'ଣ? ଆ ତମ ନାଁ କେଟି? ଟିକେ କହିଦିଅ ନାଁଟା, କହିବ ନାଇଁ? କ୍ୟୁ ବେବି ତମ ସାଙ୍ଗ, ତମ ସାଙ୍ଗ ନା? ଆରିଆ, ହାଇ କରିଦିଅ ଟିକେ। ଲଗ୍ନା, ଟିକେ ହାଇ କରିଦିଅ। ଲଗ୍ନା, ଟିକେ ହାଇ କରିଦିଅ, ହାଇ କରିଦିଅ ଲଗ୍ନା। କି ନାଚ! ବାସ୍, ସବୁ ଖାଇବା ହେଇଯାଇଛି, ଖାଇଦିଅ ସବୁ। ଠିକ ଅଛି, ଠିକ ଅଛି।
ଚିକେନ ଆଣୁଛନ୍ତି।
ଭାଜକ ନୂଆ ପ୍ରକାର।
ଲିଟୁନା ଲାଷ୍ଟ, ଲିଟୁନା ରାତି କଥା ବୁଝିବେ। ନା ନା ନା, ମତେ ଉଡ଼ାଦନି ଏଠି। ଲିଟୁନା ହେବେ ଖାଲି ହାଲକା ଭାତ ଟିକେ ଖାଲି ଚାଖିବି ହେଲା।
ଟିକେ ସାଇଡ ହୁଅ। ତମର ପାଣି ଆରିଆ, ତମର ଆଉ ସମସ୍ତେ ରାତିରେ ଦେବେ, କଣ ଦେବେ ପଚାର।
ଯାହା ମଟନ ନଦୀ ବିରିୟାନୀ ଦିଅନ୍ତୁ, ଯାହା
ବୃନ୍ଦାବନ।
ନହେଲେ ଆମେ ଦେବୁ, ଚାଲ।
ବୃନ୍ଦାବନ ଯିବ ନା ତମେ ଏଠି ଗୋଦାବରୀ ଯିବ କି? ଆଉ ଚିକେନଟା କେମିତି ଲାଗୁଛି? ମତେ କାହିଁ କିଛି କହିଲନି।
ବହୁତ ଟେଷ୍ଟି।
ହେଁ?
ବହୁତ ଟେଷ୍ଟି ଭାତ।
ଭଲ ଅଛି ତ?
ହୁଁ।
ଆଉ ପଲଉ ଦେଇ କରିଛନ୍ତି।
ମୁଁ ପରଟା ଖାଇନି।
ଡାଇରେକ୍ଟ ଭଲ କରିଥିଲେ, ବେଜତି କରିଦେଲେ ଦେଇକୁ।
କହୁଛନ୍ତି ନା, କହିବ ପଲଉ ଖାଇନି। ଭାଉଜ ଖାଲି ବାଢୁଛନ୍ତି।
ଚିକେନ ବହୁତ ଟେଷ୍ଟି। ପରଟା ମୁଁ ଖାଇନି, ଖାଇଲେ କହିବି ହେଲା।
ଆଚ୍ଛା।
ଆଣନ୍ତୁ, ସ୍ଲାଇଡ୍ ଆଣନ୍ତୁ।
ତାକୁ ବାରଟା ହିଁ ନାହିଁ ଆଉ।
ଆମର ଭାଗ୍ୟରେ ଲେଖା ନାହିଁ।
ହଉ, ତାହେଲେ ରଜଟା ଆଜି ଫୁଲ ଏନ୍ଜୟ କଲ।
ପୁରା ଫୁଲ ଏନ୍ଜୟ।
ରଜ ସହିତ
ନା ବୁଝିବେ ଏନ୍ଜୟ କଥା, ଏନ୍ଜୟ କରିବୁ ଆମେ ହେଲା। ଦିଶରୁ ଢେଙ୍କାନାଳ ଆସିଛୁ। ଏଟା ଅନଉନୁ ମୁହଁ ନଉନୁ। ଏଥିରେ କଣ ଅଛି?
ତୋ ଛାତ ପୁଣି ପଇସା ଦେଇକି ଆସିଲୁ।
ତମେ ଟିକେ କହିବ ମଧ୍ୟ ନା ଆଉ
ଆଉ ପାଳି ଧରିବ ନା।
ସବୁ କହିଲେ ହବ କି?
ଆଉ କଣ କୁହ ଟିକେ ଏଇଠି।
ଆଉ ଟିକେ ବାଢ଼ି ଦିଅ। ଆଉ କଣ କହିବି ଅଧିକଟା? ବଡ଼ ସଡୁ ଯାହା କହିବ ମୁଁ ପାଳି ଧରିବି ଖାଲି।
ପାଟି ଖୋଲୁନ ପାଟି।
ହଉ, ତାହେଲେ ଖାଇସାରିଲା ପରେ ଦୋଳି ଖେଳିବା ପାଇଁ ନବ ତ?
ହୁଁ।
ହଉ, ଓକେ।
ଓକେ।
ଆଜି କେତେ ମାରିଛ ନା ନାଇଁ?
କାଇଁ ନନା ପରା ଦେବେ ରାତି ନନା ବୁଝିବେ।
ହଉ।
ଠିକ ଅଛି।
ହେଇସାରିଲେ ସେ ଆସି ଖାଇବେ। ଫ୍ରେଶ ହେଲେ କହିବେନି, ଫ୍ରେଶ ହେଇସାରିଲେ କହିବେ।
ଖାଇବା ବହୁତ ଭଲ ଲାଗିଲା।
ଆଉ
ମଟନ, ଚିକେନ, ପିଆଜ, ଲେମ୍ବୁ, ଭାତ, ପଲଉ।
ଚିକେନ,
ସବୁ ଭଲ ଲାଗିଲା।
ସବୁ
ମିକ୍ସ କରି ଖାଇଦେଇକି ପେଟ ଆମର ଶାନ୍ତି। ତାପରେ ବାହାରିଲୁ ରଜ ମହୋତ୍ସବ
ରାତିରେ?
ଏସ୍।
ବୁଲିବାକୁ।
ଆସିଲା ପରେ ନନା ବୁଝିବେ।
ପୁଣି ରାତିରେ ପାର୍ଟି। ଆମ ଭାଉଜଙ୍କ ଜନ୍ମଦିନ ଉପଲକ୍ଷେ କେକ୍ ସେଲିବ୍ରେସନ ହବ ଗୋଟେ।
ସାପନା ନେଇ କହୁନ।
ତମକୁ ନେଇ କହୁଛି ନା, ତମେ ଏଇଟା କହିବ ନା। ଭାଇଟା ଦଉଛି ତମେ ସେଇଟା ଲେଖୁଛି ନା କହିବ ଯେ ବଡ।
ହଉ, ଏତିକି ତାହେଲେ।
କିଛି ନାହିଁ ଯିବ।
ନିଜେ ନିଜେ ଆଣିବି।
ଯିବ ଭୀମକୁଣ୍ଡ ଯିବ ଟିକେ।
ଟିକେ ହାଇ କରିଦିଅ।
ମୁଁ ଆଉ ଜାଣିଛି।
ଏ ଲତିକା।
କଷି
ଟିକେ ଆଦି ଲିକୁ, ଲିକୁ, କୁଲୁ।
ଦିଅ ଏଇ ଯୋଉ।
ସବୁ ଟେଷ୍ଟି ହେଇଛି ତ?
ସବୁ ଓକେ ତ? ସବୁ ଓକେ। ହଉ, ଦିଅ ଟିକେ ଏ ଖଲିଟା ଟିକେ ଆଜି ଦେଖାଅ ତ ତାଙ୍କର। ତମକୁ ଗୋଟେ ଦେବି। ଆଉ କାହାକୁ? ଅପା, ଆଉ ଖାଇବ? ନିଅ।
ଅପା, ଅପା, କେତେ ବଢିଆ ଲାଗୁଛି ଅପା, ତମକୁ କେତେ ବଢିଆ ଲାଗୁଛି?
ଅପା, ଏଇଟା ଦେଇ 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 ଦିଅ ଟିକେ। ୟା ପୂର୍ବ ବ୍ଲଗଟା ଦେଖିଦି ଅପା କହିଲେ।
ଅପାକୁ ତ ବଡ ଖାଇବା ଓହୋ।
ସେତିକି ନା ଅପା ଆଉ?
ଅପାକୁ ଆଉ ଟିକେ ଦେଇଦଉନ।
ସେତିକି ମନେ ସେତିକି ଷ୍ଟକ୍ କରିଦିଅ।
ହେଲେ କୋଉଠୁ ସେଠୁ?
ପୁରା ମସ୍ତ ହେଇଛି। ଦେଇ କରୁଛନ୍ତି, ଦେଇ ଦେଇ। ଆଉ ମୁଁ କରୁଛି ଚିକେନ। ସାନ ବୋଉ, ହଁ, ସାନ ବୋଉ ପୁରା ବାଢ଼େଇ ଦେଇଛନ୍ତି, ସମସ୍ତଙ୍କୁ ବାଢ଼ିକି ଦେଇଛନ୍ତି। ଆମେ ତାପରେ ଲାଷ୍ଟରେ ସାନ ବୋଉ, ମୁଁ, ଦେଇ ଦେଇ ମାନେ ତମେ ବୁଝିପାରିଲ, ଯା ବଡ଼ ଯା।
ତମେ ଭାଉଜ କଣ କରୁଛ?
ମୁଁ ଚିକେନ ପରା।
ନାଇଁ, ଏଇ ଭାଉଜ।
ଏଇ ଦେଇ। ଦେଇ ଶୁଭିଲାନି ଭଲସେ, ପାଖରେ କ୍ୟାମେରାଟା କର, ଶୁଭା ଯାଉନି ଦେଇ କଣ କହୁଛନ୍ତି।
ଲୁଣ ସବୁ ତମର।
ଏଇ ଘରକୁ ପଳେଇବା। କଣ କଲ ତମେ?
ସେଇଠି କୁହ।
ଚିକେନଟା ଛୋଟା କେମିତି ହେଲା? କିଏ କରିଦେଲେ କୁହନା? କେମିତି ହେଲା? ଓକେ।
ଓକେ, ମାଚିସ୍ ମାଚିସ୍ ମାର, ତାପରେ କ୍ୟାଣ୍ଡେଲ ଲଗେଇଲା ପରେ ଯାଇ।
ଦେଇଙ୍କୁ ଡାକିବନି କି? ଦେଇଙ୍କୁ ଡାକି।
ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର, ଜାଣିଥିବେ, ମୋର ବର୍ଥଡେ, ଯେମିତିକି ମାନେ କହିଥିଲେ ମୋ ହଜବେଣ୍ଡ।
ଦେଖେଇଦେଲ ଆଦିତ୍ୟ।
ଆଉ ହେଲା ମୁନୁ ଆଉ ସଞ୍ଜୁ ମୋ ପାଇଁ ନେଇକି ଆସିଛନ୍ତି କେକ୍। ଆଉ ମୁଁ ପୁରା ରେଡି ହେଇଯାଇଛି। ହଁ, ଯେହେତୁ ଏଟା ନୂଆ, ଏଟା ବି ନୂଆ ଶାଢ଼ୀ, କିନ୍ତୁ ବାହାଘର ପରେ ପିନ୍ଧିଦେଇଥିଲି ଥରେ। ଆଉ କେକ୍ ଆଣିଛନ୍ତି ମୁନୁ ସଞ୍ଜୁ ମୋ ପାଇଁ। ଟିକେ ଆସିବ ଟିକେ ମୋ ପାଖକୁ।
ହେଇ।
Happy birthday, Lipi di.
Hello, guys.
Thank you. ତ ହେଲା ଏବେ କେକ୍ କଟିଂ କରିବା ମୁନୁର, ତାପରେ ସରି।
ମୁନୁର? ଓହୋ। Happy birthday to you. Happy birthday to dear Lipi di. Happy birthday to you.
Thank you.
May God bless you.
Thank you Munu ଆଉ ସଞ୍ଜୁ।
ଏମିତି ଖୁସି ବାସିରେ ଥ ହେଲା, ପିଠା ମରା ଜମା ଲାଗନି।
କାଟିବାଟା ତମେ ଏମିତି ପଣିକିଆ କାଟିଥାନ୍ତ ନା।
ଓହୋ, ଟିକେ ହଉ, ଟିକେ ନିଅ, ଖାଇଦିଅ, ଟିକେ ଖାଇଦିଅ, ଟିକେ ଦେଇ ଖାଇଦିଅ। ନିଅ, ନିଆଁ ଲାଗି ପାରିବ।
ତାପରେ ତାଙ୍କୁ
ସଞ୍ଜ ନିଅ, ତୁମେ ନିଉନ। ଆପଣମାନଙ୍କୁ ଟିକେ ଲାଷ୍ଟ ଦେଇଦେ।
ଏଇଟା ମୁଁ ଖୁଆଇଲି।
ମୁହଁରେ ଲଗେଇବନି, ସେ ମେକଅପ୍ ନେଇଛି।
ଏଇଠୁ ନିଅ।
ଗାଲରେ ଲାଷ୍ଟ ଟିକେ ବୋଳା ହବ।
ନା ନା।
ହଁ ତ।
ମେକଅପ୍ ନେଇଛନ୍ତି।
ମୁଁ ତ ଏତିକି ଧରିଛି, ବୋଳିବି ଆଉ।
ନା ନା ନା, ମୁଁ ଏତେ ସୁନ୍ଦର ଟିକେ ସଜ ହେଇଛି, ଏମିତି କେମିତି କରିବା? ଚମକି ହେଇପାରିବନି।
ଆପଣ ମାନେ ଖୁସି ତ?
ବହୁତ ଖୁସି, ବହୁତ ଖୁସି। ତ ଆପଣମାନେ ଏବେ ଚାଲନ୍ତୁ, ଆମେ ଦୋଳି ଖେଳିବା ପାଇଁ ଯିବା।
ଚାଲ।
ସେଇଠି ଦେଖା ହବା।
ମୁଁ ଦର୍ଶକ।
ମତେ ଟିକେ ଆମ ଘର କଥା ବହୁତ ମନେ ପଡୁଛି, କାରଣ ଆମ ଘରେ ମୁଁ ସବୁ ଭାଇ ଭଉଣୀଙ୍କ ସହିତ କେକ୍ କଟିଂ କରେ।
ତ ସେଥିପାଇଁ ଆମେ ଲିପିଦିଙ୍କ ଘର କଥା ନ ମନେ ପଡିବ ବୋଲି କେକ୍ ନେଇକି
ଗୋଟେ ଛୋଟ ଉପହାର।
ଛୋଟ।
ମାଇଣ୍ଡ କରିବନି, ଆଗକୁ ବଡ କରିବା।
ନାଇଁ, ମତେ ଟିକେ ଆଜି କିନ୍ତୁ ଘର କଥା ବହୁତ ମନେ ପଡୁଛି, କାରଣ ଘରେ ସବୁଦିନ, ସରି, ସବୁ ବର୍ଷ ମାନେ କାଟେ ଭାଇ ଭଉଣୀ ମାନଙ୍କ ସହିତ।
ରାତି 12ଟା ବାଜିଲାଣି, ମାନେ ମୋ ବର୍ଥଡେ ଦିନ ଆଜି ରାତି 12ଟା ବାଜିଲାଣି, ଆଉ ଗୋଟେ ଦିନ ହେବାକୁ ବି ବସିଲାଣି। ଆଉ ମୋ ପାଇଁ ଦିନ ବେଳୁ କେକ୍ ଆଣିନଥିଲେ, ଏବେ ଯାଇକି କେଜାଣି କେଉଁଠୁ ଆଣିଲେ, ମାନେ କେଉଁଠି ବି ଘଟଗାଁରେ ମିଳୁନଥିଲା କେକ୍, କେଉଁଠୁ ଆଣିଲେ କେଜାଣି, ମାନେ ଅଧଘଣ୍ଟେ ଭିତରେ ହେଲା ଆଣିକି ଆସିକି ବସିଛନ୍ତି। ଦେଖନ୍ତୁ, ଏଠି ଜରି ବି ଅଛି। ମୁଁ ତାପରେ ମୁଁ ରଜ ପଡ଼ିଆରେ ମୋର କେକ୍ କଟିଂ କରାଗଲା। ପୁଣି ଘରେ ମୋତେ ସଞ୍ଜୁ ଆଉ ମୁନୁ ତାଙ୍କ ତରଫରୁ କେକ୍ ଆଣିଥିଲେ, ସେଟା ବି କେକ୍ କଟିଂ ହେଲା। ଆଉ ଏବେ ଆଣିଦେଇଛନ୍ତି ମୋ ହଜବେଣ୍ଡ ଖୋଜି ଖୁଜାକି କେଉଁଠୁ। ଆଉ ମୁଁ ତାପରେ ଡ୍ରେସ୍ଟା ବି ମୋତେ ଆଣିଦେଇଥିଲେ। ତାପରେ ମୁଁ କେକ୍ କଟିଂ କରିବି। ଆଉ ମୁଁ ମୋ ଡ୍ରେସ୍ଟା ଦେଖାଉଛି ହେଲା, ଦେଖିଲେ ମୋ ଡ୍ରେସ୍ଟା କେମିତି ଲାଗୁଛି ତାର ଆପଣମାନେ କହିବେ, ଠିକ୍ ଅଛି? ଆଉ କେକ୍ ଆଣିଥିଲେ, ମୁଁ ଏଇ ଡ୍ରେସ୍ଟା ଏବେ କେକ୍ କଟିଂ କରିବି। ଆଉ ସମସ୍ତେ ଆସିବେ। ଆଉ ଏବେ ଆସିବେ ଦେଇ, ଦେଇ ଆସ, इधर आ जाओ बेटी, आ जाओ। ତାପରେ ଏବେ ଦେଇ ଆସିବେ, ଦେଇ ଆସିବେ, ତାପରେ ଆଉ କିଛି ଜଣ ଆସିବେ, ତାପରେ ଆମେ କେକ୍ କଟିଂ କରିବୁ। ମୁଁ ତାପରେ କେକ୍ କଟିଂ କଲା ପରେ ମୁଁ ଠିକ୍ ଅଛି। ହଉ।
ନା ନା, ଭିଡ଼ିଓ ମତେ ଆଣିବନି।
ମୁଁ ଫଟୋ ଉଠଉଛି ବା।
ତ
ମହିଳା ମହିଳା
କରିବା ପାଇଁ ଦଉନାହାନ୍ତି।
ଆରେ ପ୍ଲାନ୍ କଥା ହଉଟା।
ଚକୋଲେଟ ସବୁ ମତେ ଗିଫ୍ଟ ମିଳିଛି, କିନ୍ତୁ ଏମାନେ କେହି ବି ଆଣିନାହାନ୍ତି। ସବୁ ସେଇଠି ଧରିକି ଚକୋଲେଟ।
ବର୍ତ୍ତମାନ କେକ୍ ନା।
ମୋ ଡ୍ରେସ୍ ଖରାପ ହେଇଯିବ କହୁଛି, ବାର ବାର।
ଆଉ ଗୋଟେ ଆସିବ।
ଦିମାଗ ଖରାପ।
ଭାଇଙ୍କର ପଇସା ଅଭାବ ନାହିଁ।
ତ ସେଥିପାଇଁ ମୁଁ ଏବେ ରାତି ଅଧରେ କେକ୍ କାଟୁଛି ଡ୍ରେସ୍ ପିନ୍ଧିକି। ତ ମୋ ଶ୍ୱଶୁର ମାନେ ସବୁ ଶୋଇ ପଡ଼ିଛନ୍ତି ଆଉ ଏଠି ପାର୍ଟି ଚାଲିଛି। ये मैं हूँ, ये मेरे गैंग है और यहाँ पार्टी हो रही है।
ତମ ଦିଅଟା ଆମେ ଦଉଛୁ ବା gift.
Thank you.
ଗୁଣ୍ଡା ଆଗରେ ନା।
Thank you, thank you.
ଖାଇବ ତ ବ୍ରଶ କରିଦେବ।
ତୁ ଟିକେ କାଇଁ
Happy
Happy birthday to you. Happy birthday to you. Happy birthday.
Cake.
ନା, ଏଟା ଟିକେ ନ ପଡ଼ିଲେ ଭଲ ଲାଗିବନି ବା।
ଖାଇବେ।
ମୁଁ କଣ ବସେଇବି ହିମାଳୟରେ ବରଫ?
Happy birthday to ତମକୁ କେମିତି ଲାଗୁଛି?
ସେଇ ଟିକେ ବଡ ଭାଇକୁ।
ବଡ ଟିକେ ଦିଅ।
ଖାଉଥାଉ।
ଠିକ ନା, ବଡ ବଡ ଟିକେ କର।
ହଁ।
ଆଲୋ ରୁହ।
ସେଇ ବଡ, ସେଇ ବଡ, ସେଇ ବଡ।
ଲାଷ୍ଟ ଟାଇମ କୁ ଖାଇଲା ବେଳେ ଯାଉଛି।
ଦିଅ ଦେଇ ଦିଅ।
ଲିପି ଦେ, ଲିପି ଦେ।
ତମେ ଆଗରୁ ସ୍ୱତନ୍ତ୍ର ହେଇଯାଇଛ।
ଦିଅ।
ମାର ତ ମୁହଁକୁ ମାର ଟିକେ।
ନିଅ ଦେଇ।
ଭାଉଜ, ଭାଇ ଆଣିଥିବା କେକ୍ ଟା କେମିତି ଲାଗିଲା?
ପୁରା ଟେଷ୍ଟି।
କାଟିବୁ ଏଇଟା, ଏଇଟା ଦେବି ଉପରୁ ଇଏଟା।
କ୍ରିମ ଟା ଆମେ ଆଗ ଦିଅ, ଆମେ ଆଗ ଦିଅ।
ଏଇ କ୍ରିମଟା।
ଏଟା କେଣ୍ଡେଲ ବାହାର କରିଦିଅ।
ଖାଇବ ନା ଖାଇକି ଦବ ନା କଣ କରିବ?
ଇଏ ହେଲା ରୁହ, ମୁଁ ହେଲା ମୁଁ ଯାହା ଆଇର।
ଦେଖି କ୍ରିମ ଟା। କ୍ରିମ ଟା ଆଗ। ଭିଡିଓଟା ହଉ।
ନିଅ, ମୋର ଖାଇନା।
ହଁ।
ଭାଉଜ ଟିକେ ଖାଇବ ନା?
ଖାଅ ଖାଅ ଖାଅ, ଖାଇବ ନା ଆଉ? ଏ, ଖାଇବ ନା ଆଉ? ହାତ ଦବନି, ହଟ୍, ରୁହ। ମୁଁ ତ ରଜା।
ଯେତେ
ସେଲିବ୍ରେସନ ର ମଜା।
ଆଉ ଥରେ ନିଅ, ଆଉ ଥରେ ନିଅ, ଆଉ ଥରେ ନିଅ।
ତମକୁ ମାରିବିନି।
ଦିଅ।
ଏଇଟା କିନ୍ତୁ ମୋର ଲାଗୁଛି।
ଭଲ ଟିକେ।
ହାଲକା।
ପିମ୍ପୁଡ଼ି ଖାଇଯିବେ ଆଜି, ପିମ୍ପୁଡ଼ି ଖାଇଯିବେ ଆଜି।
ଏଇଟା
ଏଇଟା
ସ୍ୱର ଟିକେ
ମୋ ପେଟ କଣ ଥାଉ ଥାଉ, ଏତିକି ଥାଉ।
ଖେଳ ହେଇଛି, ଆରମ୍ଭ କରିଦିଅ, ସଲା ଆସି ପଳଉଛ।
ଓହୋ, ପେଟ କଣ ହେଇଗଲା? ନାହିଁ ହେଲେ କିଛି।
ଭଗବାନ, ସଇଲା ତ।
ଏତେ ହସ।
କେକଟା କିନ୍ତୁ ମସ୍ତ ହେଇଛି।
ଚାଲ ଖାଇବା।
ରୁମ୍ ମସଲା ଯେତିକି।
କେକ୍ କିନ୍ତୁ
ୟା ଗୁଟିଟା ଦେଇନି ଭିତରେ ବୋଧେ।
ବେଷ୍ଟ।
ବହୁତ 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 ଭଲରେ ସେଲିବ୍ରେସନ ହେଲା। ତିନି ତିନିଟା କେକ୍ କଟାଗଲା। ଆଉ ହଉଛି
ଡେକୋରେଟ କିଛି ନଥିଲା, କିନ୍ତୁ ତାପରେ ବି ଆମେ
ଡେକୋରେସନ କିଛି ନଥିଲା, ମାନେ ରଜ ପଡିଆରେ ଗୋଟେ, ତାପରେ ଘରେ ଗୋଟେ ସଞ୍ଜୁ ମୁନୁ ଆଣିଥିଲେ ଏବେ, ତାପରେ ମୋ ହଜବେଣ୍ଡ ଆଣିଥିଲେ ଗୋଟେ, ସମସ୍ତେ ମିଶିକି କାଟିଲୁ। ଆଉ ଚାଲନ୍ତୁ ପଚାରିବା କେମିତି କଣ ଲାଗିଲା। ମାନେ ଏନ୍ଜୟ ତ ଫୁଲ ଏମାନଙ୍କ ପାଇଁ କଲି ସବୁ। ତା କୁହ କୁହ ତୁମେ।
ଟିକେ ନାଡୁ ଆରମ୍ଭ ହଉ।
ତମେ କଣ କହିବ ନା?
କାଲି ଗୋଟେ ଆଇସ୍କ୍ରିମ ଦୋକାନ ଆସିବ ଆଉ।
ମୋ ସଡୁ ଭାଇ ଆଗ କହିବେ।
ତମେ
ବାର୍ଥଡେ ସେଲିବ୍ରେସନ ଟା କେମିତି ଲାଗିଲା?
ପଚାରିବି, ନ୍ୟୁଜ ଥୋଡି କରୁଛି ଏଠି ବ୍ଲଗ।
ଆମ ବାର୍ଥଡେରେ
ଆମ ବାର୍ଥଡେ ମାନେ ଆଉ କଣ?
ଆମ ବାର୍ଥଡେ ଡେକୋରେଟ କିଛି ନଥିଲା, କିନ୍ତୁ ବାର୍ଥଡେ ସେଲିବ୍ରେଟ ଏତେ ଖୁସିରେ କରୁଛୁ ଆମେ, ମାନେ କେହି ବି ଏମିତି ବାର୍ଥଡେ ସେଲିବ୍ରେଟ କରୁନଥିବେ ସେଇଭଳିଆ।
ଭିଡିଓ ଦେଖିଲେ ଜାଣିପାରିବେ।
ଭିଡିଓ ଦେଖିଲେ ଜାଣିପାରିବେ।
ଖୁସି ତ ବହୁତ, ମାନେ
Entertainment।
ମାନେ ବିନା ସ୍କିପ୍।
ଆମର ସବୁଠୁ enjoyment କଲେ ଆମ ଦି ଭାଉଜ।
Last ଲାଷ୍ଟରେ ଏନ୍ଜୟ ଅଛି, ଲାଷ୍ଟରେ ଏନ୍ଜୟ ଅଛି।
ଦି ଭାଉଜ ଭଲ କି ସେଲିବ୍ରେସନ ଆମକୁ କଲେ ଆଉ।
ଆଉ ଆଜିର ମାନେ ଆଜି ମୁଁ ପାଟି ଦେଲି ତ ଆଉ
ଶୁଣ।
ପାଟିଟା ଚିକେନ ପାଟିଟା ମନକୁ କହିଲାନି, ଆଉ କୋଉଦିନ ମଟନ ଟିକେ ଦବ, ଆମକୁ ଭଲ ଲାଗିବ।
ଖାଇନି।
ଶୁଣ, ବୁଝେଇଦେଲା।
ମୋର ଖାଇନି।
ତମର ତ ଢେଙ୍କାନାଳ ଆମର ବହୁତ ଭଲ।
ଆମେ ପୁରା ମାନେ ଛାତ ଗଣି ପଇସା ଦେଇକି ଆସିଛୁ ତମ ଘଟଗାଁକୁ।
ବୁଦ୍ଧିଟା ସେଇଟା ପାଇଲା ଆଉ।
ହଉ, ଠିକ ଅଛି।
ମୋ ସଡୁ ଭାଇ କିଛି କହିନାହାନ୍ତି ଏପର୍ଯ୍ୟନ୍ତ।
ହଉ, ତାହେଲେ ଭିଡିଓ ଲମ୍ବା ହେଇଯିବ, ତାହେଲେ ଟିକେ ଜଲ୍ଦି ଟିକେ କଣ କହିଦିଅ।
ନାଇଁ, ନାଇଁ, ଟିକେ ପାଟି ଖୋଲା କର।
ମୁଁ କଣ କହିବି, ସାନ ଭାଇ ସବୁ କହିଲେ ଖୁସି।
ଆଉ କେକ୍ ସବୁ ବୁଳିକି ଆଜି କେମିତି ଲାଗିଲା?
ଭାଉଜ ବି ଖୁସି।
ବ୍ୟୁଟିଫୁଲ।
କେମିତି କଣ ମଜାର ଅନୁଭବ କଲ କୁହ।
ମତେ ଟାଇମ୍ ଲାଗିଲା, ଫୁଲ ଏନ୍ଜୟ କଲି।
ତାହେଲେ ବିନା ସ୍କିପ୍ କରିକି ଭିଡିଓ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଫୁଲ ଏନ୍ଜୟ ଅଛି ଭିଡିଓରେ। ତ ଚାଲନ୍ତୁ।
Like, share, subscribe.
ତାପରେ ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ କଣ କରିବେ?
Like, share, subscribe.
Comment ନିହାତି କରିବେ, ନିହାତି ନାଦିକି ଦେବେ।
ନାଦିକି ଦେବେ।
ଆଉ ଚାଲନ୍ତୁ।
ଖାସ କରି ଢେଙ୍କାନାଳିଆ ମାନଙ୍କୁ ଆଗ କମେଣ୍ଟ କରିବେ।
ହଉ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗରେ। Bye bye, good night.
Take care.
Good night କହୁନ।
Good night.
ଶୁଭରାତ୍ରି।
Please subscribe.